ଆଗାମୀ ଯାତ୍ରା ବର୍ଷରେ ଆଇଟମ୍ ଗାର୍ଲ ରାନି ପ୍ରିୟଦର୍ଶିନୀ ସାହୁ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ। ପୁଣି ଯାତ୍ରାରେ ଦେଖାଦେଲେ ବିବାଦୀୟ ଅଭିନେତ୍ରୀ ନିଶା ମହାରଣା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2023 ମସିହା ମେ ମାସ 4 ତାରିଖ, ପବିତ୍ର ଗୁରୁବାର। ମା ମହାଲକ୍ଷ୍ମୀଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମର କାର୍ଯ୍ୟକ୍ରମ ଫେସବୁକ୍ ମାଧ୍ୟମରେ ଦେଖୁଥାନ୍ତି, ତାହେଲେ ଆମ ପେଜକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ?
ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ଗୁରୁକୁଳ ବିଦ୍ୟା ମନ୍ଦିରରେ ନାମ ଲେଖା ଚାଲୁଅଛି। ଆଜି ହିଁ ଆପଣ ଗୁରୁକୁଳ ବିଦ୍ୟା ମନ୍ଦିରରେ ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ନାମ ଲେଖନ୍ତୁ। ସୁନ୍ଦର ଫେସିଲିଟି ସହିତ ସୁନ୍ଦର ସୁବିଧା କେବଳ ଗୁରୁକୁଳ ବିଦ୍ୟା ମନ୍ଦିରରେ। ଆଜି ହିଁ ଯୋଗାଯୋଗ କରନ୍ତୁ। Mobile number 6371624594, 9437973452, 9337698760।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ତୃତୀୟ ଅଭିନୟ ରଜନୀ, ପାଟିଣିଗା, ମୁଣ୍ଡଳି, ଆଠଗଡ଼, କଟକ। ଆଜିର ନାଟକ ବଡ଼ ଆସାମର ଶରଧାବାଲି। ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। କୋଣାର୍କ ଗଣନାଟ୍ୟ ପ୍ରଥମ ଅଭିନୟ ରଜନୀ, କୁମାରଢିହ, ଧଉଳି, ଭୁବନେଶ୍ୱର। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ରାଜଧାନୀ ଅପେରାର ଦ୍ୱିତୀୟ ଅଭିନୟ ରଜନୀ, ପଢୁଆଁ, ବଛଦା, ଭଦ୍ରକ। ଆଜିର ନାଟକ ମୋ ବର୍ଣ୍ଣବୋଧ ହଜି ଯାଇଛି। ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା।
ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣଙ୍କ ଲୁଗା ଦୋକାନ ପାଇଁ ଆପଣ ହୋଲସେଲ୍ ପ୍ରାଇସ୍ରେ ଲୁଗା କିଣିବାକୁ ଚାହୁଁଛନ୍ତି, ଶାଢ଼ୀ, ଲେହେଙ୍ଗା, ଦୁପଟ୍ଟା, ପ୍ଲାଜୋ, ଜିନ୍ସ, ଟି ସାର୍ଟ, ବାବା ସୁଟ୍, ଏମିତି ଅନେକ ଗୁଡ଼ିଏ ଗାର୍ମେଣ୍ଟ ପ୍ରଡକ୍ଟ ଆପଣମାନଙ୍କୁ କେବଳ ପ୍ରକାଶ ଏଣ୍ଟରପ୍ରାଇଜେସରେ ମିଳିବ। ସୁଲଭ ମୂଲ୍ୟରେ ପ୍ରକାଶ ଏଣ୍ଟରପ୍ରାଇଜେସରୁ ଆଜି ଆପଣ 8000ରୁ ଅଧିକ ଗାର୍ମେଣ୍ଟ ପ୍ରଡକ୍ଟ କିଣନ୍ତୁ। ଅଧିକ ବିବରଣୀ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ। ଯାଆନ୍ତୁ, ଡିଟେଲ ଭିଡ଼ିଓ ଦେଖନ୍ତୁ ଓ ଆଜି ହିଁ ଆପଣ ଆପଣଙ୍କ ଦୋକାନ ପାଇଁ ପ୍ରକାଶ ଏଣ୍ଟରପ୍ରାଇଜେସରୁ ଗାର୍ମେଣ୍ଟ କିଣନ୍ତୁ।
କଳିଙ୍ଗ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ସାଦେଇପୁର, ରଘୁନାଥପୁର, ଜଗତସିଂହପୁର। ଆଜିର ନାଟକ ସଞ୍ଜ ଆସେ ନଈ ନଈଲୋ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲ ଚତୁର୍ଥ ଅଭିନୟ ରଜନୀ, ବୁଗୁଡ଼ା, ଗଞ୍ଜାମ। ଆଜିର ନାଟକ ପୁରୁଷର ଦେହ ନାରୀର ମନ। ରଚନା ଓ ନିର୍ଦ୍ଦେଶନା ଦିନେଶ ଦାସ, ସଙ୍ଗୀତ ସଞ୍ଜୀବ ନାୟକ। ଶିବାନୀ ଗଣନାଟ୍ୟ ଚତୁର୍ଥ ଅଭିନୟ ରଜନୀ, ସନ୍ତରା, କୁଜଙ୍ଗ, ପାରାଦୀପ, ଜଗତସିଂହପୁର। ଆଜିର ନାଟକ ରାତି ଲାଗେ ମିଛ ସାଥୀ ଲାଗେ ମିଛ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଚକୋଲେଟ ରଙ୍ଗମଞ୍ଚ ପ୍ରଥମ ଅଭିନୟ ରଜନୀ, ସୋରଣ, ଖୋର୍ଦ୍ଧା। ଆଜିର ନାଟକ ବଞ୍ଚି ପାରିବିନି ତୋ ବିନା। ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା। ତୁଳସୀ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ଗୋଡୁ, ସୋର, ବାଲେଶ୍ୱର। ଆଜିର ନାଟକ ଅଧା ରାତିର ସାଥୀ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତୃତୀୟ ଅଭିନୟ ରଜନୀ, ଶଙ୍କରପୁର, ଆଠଗଡ଼, କଟକ। ଆଜିର ନାଟକ ଏତେ ଦୁଃଖ କାହିଁ ଦେଲୁ ଦଇବ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍। ଧଉଳି ଗଣନାଟ୍ୟ ଚତୁର୍ଥ ଅଭିନୟ ରଜନୀ, ପଣସପଦା, ବ୍ରହ୍ମଗିରି, ପୁରୀ। ଆଜିର ନାଟକ କାନ୍ଦିବୁନି କେବେ ରହିଲା ରାଣ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଥମ ଅଭିନୟ ରଜନୀ, ବେଣାଗାଡ଼ିଆ, କଲ୍ୟାଣପୁର, ଭୁବନେଶ୍ୱର। ଆଜିର ନାଟକ ହାଟ ବସେଇଛି ହଟ ନାଗରୀ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଦ୍ୱିତୀୟ ଅଭିନୟ ରଜନୀ, ଇଚ୍ଛାପୁର, କେନ୍ଦ୍ରାପଡ଼ା। ଆଜିର ନାଟକ ସାଥୀ ଆସିଥିଲା ସପନ ନେଇ। ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନମହଲ ଦ୍ୱିତୀୟ ଅଭିନୟ ରଜନୀ, ବରକୁଦା, ଭୁବନେଶ୍ୱର। ଆଜିର ନାଟକ ସ୍ନେହ କାଙ୍ଗାଳ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଅପେରା ସୂର୍ଯ୍ୟ ମନ୍ଦିର ପ୍ରଥମ ଅଭିନୟ ରଜନୀ, ବତିନା କଲେଜ ଛକ, ଯାଜପୁର। ଆଜିର ନାଟକ ଭୁଲିଯା ଯାହା ଭୁଲ ହୋଇଛି। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ଅଭିଜିତ ମଜୁମଦାର। ପାର୍ବତୀ ଗଣନାଟ୍ୟ ତୃତୀୟ ଅଭିନୟ ରଜନୀ, ବ୍ରହ୍ମେଶ୍ୱର ପାଟଣା, ଟଙ୍କପାଣି ରୋଡ, ଭୁବନେଶ୍ୱର। ଆଜିର ନାଟକ ଜେଜେମ ଜିଅନ୍ତା ଠାକୁର। କାହାଣୀ, ସଂଳାପ, ସଙ୍ଗୀତ ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। ଯାତ୍ରା ଇନ୍ଦ୍ରଭୁବନ ଚତୁର୍ଥ ଅଭିନୟ ରଜନୀ, ଶିଖରଘାଟ, ଜଗତସିଂହପୁର। ଆଜିର ନାଟକ ମୁଁ ଗରିବ ଘରର ପୁଅ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍, ସଙ୍ଗୀତ ଅମୃତାଂଶ ପଟ୍ଟନାୟକ। ମା ଶକ୍ତିମୟୀ ଲୋକନାଟ୍ୟ ପ୍ରଥମ ଅଭିନୟ ରଜନୀ, ରାହାବେରିଣୀ, ଢେଙ୍କାନାଳ। ଆଜିର ନାଟକ ତୋ ପାଇଁ ନେବି ମୁଁ 100 ଜନମ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଲିପୁ ସାର୍। ଅପେରା ସାଇ ସମ୍ରାଟ ଦ୍ୱିତୀୟ ଅଭିନୟ ରଜନୀ, ପଢୁଆ, ବଛଦା, ଭଦ୍ରକ। ଆଜିର ନାଟକ ଆଖିକୁ ଅଜଣା ଲୁହ ଠିକଣା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଅପେରା ସାଇ ଦୁର୍ଗା ଦ୍ୱିତୀୟ ଅଭିନୟ ରଜନୀ, ପଢୁଆ, ବଛଦା, ଭଦ୍ରକ। ଆଜିର ନାଟକ ବାଟୋଇ ମୁଁ ଏକା ଏକା। ରଚନା ଜଗନ୍ନାଥ ରାଉତ, ନିର୍ଦ୍ଦେଶନା ଡକ୍ଟର ସୁବୋଧ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରାଜନନ୍ଦିନୀ ଦ୍ୱିତୀୟ ଅଭିନୟ ରଜନୀ, ନନ୍ଦରା, ନାଉଗାଁ, ଜଗତସିଂହପୁର। ଆଜିର ନାଟକ ସ୍କୁଲ ମାଷ୍ଟର। ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଆଇଟମ ଗାର୍ଲ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନି ପ୍ରିୟଦର୍ଶିନୀ ସାହୁ ଆଗାମୀ ଯାତ୍ରା ବର୍ଷରେ ନବକଳେବର ହୋଇ ଆତ୍ମପ୍ରକାଶ କରିବା ପାଇଁ ଯାଉଥିବା ଯାତ୍ରା ଅନୁଷ୍ଠାନ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରିବେ ବୋଲି ଜଣାଯାଇଛି। ବର୍ତ୍ତମାନ ସୁଦ୍ଧା କଳାକାର ଅଦଳ ବଦଳକୁ ନେଇ ସସ୍ପେନ୍ସ ଜାରି ରହିଛି। ଜଣେ ଜଣେ କଳାକାରଙ୍କ ନାମ ଦୁଇ ତିନି ଗୋଟି ଅନୁଷ୍ଠାନ ତରଫରୁ ପ୍ରଚାର ପ୍ରସାର କରାଯାଉଛି ଯେ ସେ କଳାକାର ତାଙ୍କର। ତେଣୁ ସମୟ କହିବ କିଏ କାହାର। ଯାତ୍ରା ଜଗତର ଆଇଟମ ଗାର୍ଲ ବିବାଦୀୟ ଅଭିନେତ୍ରୀ ନିଶା ମହାରଣା ପୁଣି ଯାତ୍ରା ମଞ୍ଚରେ। ବିବାଦ ଘେରରେ ରହିଥିବା ନିଶା ମହାରଣା ନିଜ ତରଫରୁ କ୍ଷମା ଭିକ୍ଷା କରିବା ପରେ ଯାତ୍ରା କଳାକାରଙ୍କ ମହାନତା ଦୃଷ୍ଟିରୁ ତାଙ୍କୁ ପୁଣି ଯାତ୍ରା ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଛି। ଯାହାପରେ ଏବେ ନିଶା ମହାରଣା ଯାତ୍ରା ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରୁଅଛନ୍ତି। ଗତକାଲି ସେ ଅପେରା ସାଇ ଦୁର୍ଗା ମଞ୍ଚରେ ପଢୁଆ ବଛଦା ଭଦ୍ରକରେ ନିଜର ପ୍ରତିଭା ପରିବେଷଣ କରିଅଛନ୍ତି। ଏ ହେଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ତାଜା ତଟକା ଖବର ଆପଣମାନଙ୍କ ପାଇଁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି, ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ରହୁଛି। ପୁଣି କିଛି ନୂଆ କଥା, ନୂଆ ସମ୍ଭାବନା ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ। ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।